ପବିତ୍ର ସ୍ନାନ ପୂର୍ଣ୍ଣିମା ପରେ ଆମର ଯେଉଁ ଅଣସର ଘର ରହିଛି, ସେଇ ଯେଉଁ ଜୁନ୍ 5ରୁ ଆରମ୍ଭ କରି ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେଥିରେ କିଭଳିଆ ଭକ୍ତ ଭାବରେ ଭଲ ଭାବରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ସେବାୟତ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସମସ୍ତଙ୍କ ସହିତ ଆଜି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଯେ କିଭଳିଆ ନୀତିକାନ୍ତି ହେଉଛି ଆର୍ଲିଆର ହେଉଛି ହେଇପାରିବ ଏବଂ ଯେଉଁ ଯେଉଁ ଭକ୍ତମାନେ କ୍ୟୁରେ ଆସିବେ କିଭଳିଆ ଆମର ଭଲ ଭାବରେ ଦର୍ଶନ କରି ଯାଇପାରିବେ। ଏବଂ ସମସ୍ତ ଡିପାର୍ଟମେଣ୍ଟ, ସେ ଫାୟାର ରହିଥାନ୍ତୁ, ଆମର ମେଡ଼ିକାଲ ରହିଥାନ୍ତୁ, ସେମାନେ ସମସ୍ତଙ୍କର ଏଠି କ୍ୟାମ୍ପ ଖୋଲି କିଭଳିଆ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ଦେଇପାରିବେ, ସବୁ ଜିନିଷ ଉପରେ ଆଜି ଆଲୋଚନା କରାହେଲା। ଏବଂ ଶୃଙ୍ଖଳିତ ଦର୍ଶନ ଏବଂ ଯେଉଁ ଅଲାରନାଥଙ୍କ ଯେଉଁ କ୍ଷୀରି ରହିଛି ବା ସବୁ ରହିଛି ଠିକ୍ ମାନ ଭାବରେ ହେଇପାରିବ, ସେଥି ଉପରେ ଆଲୋଚନା କରି ସିଦ୍ଧାନ୍ତ ନିଆଯାଇଛି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପୁରୁଷ ଅଲାରନାଥଙ୍କ ପୀଠରେ ଅନବସର ଯାତ୍ରା ପାଇଁକା ଆମର ପ୍ରସ୍ତୁତି ବୈଠକ ମାନ୍ୟବର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ତେଣୁ ସିଏ ମାନେ ପ୍ରତ୍ୟେକ ଜିନିଷ କେମିତି ସୁଚାରୁ ରୂପେ ଭକ୍ତମାନେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ପାଖରେ କେମିତି କୌଣସି ଭକ୍ତ ଅସୁବିଧାରେ ନ ପଡ଼ିବେ, ତେଣୁ ସବୁ ବିଷୟ ଆଲୋଚନା କରିକି ପାଣି, ଲାଇଟ୍, ଯେତେ ପ୍ରକାର ଆମର ଅଛି ସରଞ୍ଜାମ, ଯେତେ ପ୍ରକାର ଜିନିଷ ଦରକାର ଯାଏ, ସବୁ ପ୍ରକାର କାର୍ଯ୍ୟକ୍ରମ ଆଲୋଚନା କରାଯାଇକିରି ସେଇଟା ଆମର ସ୍ଥିରୀକୃତ ହେଲା। ତେଣୁ ଭକ୍ତମାନେ କେମିତି ଆନନ୍ଦରେ ଆସିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କ କ୍ଷୀରି ଭୋଗ ଖାଇକି ଆନନ୍ଦରେ ଯିବେ। ଜୟ ଅଲାରନାଥ।